ଏଥର ନୂଆବର୍ଷରେ ମିଳିବ ଏକାଥରେ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତିନିଟି କିସ୍ତି ମାନେ ₹15,000 ମିଳିସାରିଛି। ଏବେ ନୂଆବର୍ଷରେ ଚତୁର୍ଥ କିସ୍ତିର ଦୁଇଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। 5,000 5,000 କରି ଦୁଇଟି କିସ୍ତିର ଟଙ୍କା ₹10,000 ଏକାଥରେ ମିଳିବ। ଯେଉଁମାନଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି। ଆଉ ଯେଉଁମାନେ କଲେଜ ଛାତ୍ରୀ, ମାନେ ଯେଉଁମାନେ ସରକାରଙ୍କ ଠାରୁ 18,000 ଟଙ୍କାର ଛାତ୍ରବୃତ୍ତି ପାଉଥିବେ, ସେମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ଯେଉଁମାନେ 15,000 ଟଙ୍କା ପାଇସାରିଥିବେ, ସେମାନଙ୍କର 5,000 ଟଙ୍କା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ମାନେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନଙ୍କର ଡିବିଟି ଆକାଉଣ୍ଟରେ ନାମ କଟାଯାଇଥିବ, ସେମାନେ ଏହି ଟଙ୍କା ପାଇପାରିବେ ନାହିଁ। ନୂଆବର୍ଷର ଭେଟି ଦେବାକୁ ଯାଉଛନ୍ତି ସରକାର। ସରକାର ରକ୍ଷାବନ୍ଧନ ଓ ମହିଳା ଦିବସରେ ବା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ଦେଇଥାନ୍ତି। ପ୍ରତ୍ୟେକ କିସ୍ତିରେ ହିତାଧିକାରୀମାନଙ୍କୁ 5,000 ଟଙ୍କା ଲେଖା ମିଳିଥାଏ। ତେବେ ଏବେ ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନଙ୍କର ଚାରିଚକିଆ ଯାନ ଥିବ, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଆହୁରି ମଧ୍ୟ ନୂଆ ଗାଇଡ଼ଲାଇନ୍ ମାନ ବାହାରିଅଛି, ଯେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟିରେ ଠିକ୍ ଇନଫର୍ମେସନ୍ ମିଳିଥିବ। ଯଦି ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ କୌଣସି ବି ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।